Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ପାର୍ଟ 3 ଭିଡ଼ିଓ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Scurvy is caused by deficiency of which vitamin? କେଉଁ ଭିଟାମିନ୍ର ଅଭାବରେ ସ୍କର୍ଭି ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ସିର ଅଭାବରେ ସ୍କର୍ଭି ହେଇଥାଏ। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ଼୍। ଭିଟାମିନ୍ କେର କେମିକାଲ ନେମ୍ କ'ଣ ନା ଫାଇଲୋକୁଇନନ୍। ଭିଟାମିନ୍ ବି 2ର କେମିକାଲ ନେମ୍ କ'ଣ ନା ରିବୋଫ୍ଲାଭିନ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ଼୍। ଭିଟାମିନ୍ କେର କେମିକାଲ ନେମ୍ ହେଉଛି ଫାଇଲୋକୁଇନନ୍। ଭିଟାମିନ୍ ବି 2ର କେମିକାଲ ନେମ୍ ହେଉଛି ରାଇବୋଫ୍ଲାଭିନ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ତ ଫ୍ରେଣ୍ଡସ୍, ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Plants get water through the roots because of. ଉଦ୍ଭିଦ ଯେଉଁ ଚେରରୁ ପାଣିଟା ପାଇଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୟାପିଲାରିଟି ଦ୍ୱାରା ଉଦ୍ଭିଦ ଚେରରୁ ପାଣି ପାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An adult human normally has. Adult human ପାଖରେ କେତୋଟି ମୋଲାର ଟିଥ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 12 molar teeth. Option D ହେଉଛି ରାଇଟ୍ ଆନ୍ସର୍। ଆଡଲ୍ଟ ହ୍ୟୁମାନ୍ ପାଖରେ 12ଟି ମୋଲାର ଟିଥ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Prawn belongs to the phylum. ଚିଙ୍ଗୁଡ଼ି କେଉଁ ବର୍ଗରେ ବାସ କରୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥ୍ରୋପୋଡ଼ା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚିଙ୍ଗୁଡ଼ି ଆର୍ଥ୍ରୋପୋଡ଼ା ଫାଇଲମ୍ରେ ବାସ କରୁଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Achras sapote is the scientific name of. ଆଚରାଜ ସାପୋଟେ କାହାର ସାଇଣ୍ଟିଫିକ୍ ନେମ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଚିକୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚିକୁର ସାଇଣ୍ଟିଫିକ୍ ନେମ୍ ହେଉଛି ଆଚରାଜ ସାପୋଟେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following takes place during a nuclear fusion? Nuclear fusion ସମୟରେ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି two light nuclei combine to form a heavy nucleus. Option C ହେଉଛି ରାଇଟ୍ ଆନ୍ସର୍। ନ୍ୟୁକ୍ଲିୟର ଫ୍ୟୁଜନ୍ ସମୟରେ କ'ଣ ହେଇଥାଏ ନା ଦୁଇଟି ଲାଇଟ୍ ନ୍ୟୁକ୍ଲି କମ୍ବାଇନ୍ ହେଇକି ହେଭି ନ୍ୟୁକ୍ଲିୟସ୍ ଫର୍ମ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Aspirin is common name of. କାହାର କମନ୍ ନେମ୍ ହେଉଛି ଆସ୍ପାଇରିନ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି acetyl salicylic acid. Option D ହେଉଛି ରାଇଟ୍ ଆନ୍ସର୍। ଆସ୍ପାଇରିନ୍ କାହାର କମନ୍ ନେମ୍ ନା ଏସିଟିଲ୍ ସାଲିସାଇଲିକ୍ ଏସିଡ଼୍ର। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which one of the following is not a green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନାଇଟ୍ରୋଜେନ୍ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଯେଉଁ କ୍ଲୋରୋଫ୍ଲୋରୋକାର୍ବନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ଆଉ ରହିଛି ଓଜୋନ୍ ଆଣ୍ଡ ୱାଟର ଭେପର, ଏଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ନାଇଟ୍ରୋଜେନ୍ଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Taj Mahal is greatly affected due to. ତାଜମହଲଟା କାହା ଦ୍ୱାରା ଏଫେକ୍ଟ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏସିଡ୍ ରେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାଜମହଲଟା ଏସିଡ୍ ରେନ୍ ଦ୍ୱାରା ଏଫେକ୍ଟ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Formation of ozone hole is maximum over.
କେଉଁଠାରେ ଓଜୋନ୍ ହୋଲ୍ଟା ମ୍ୟାକ୍ସିମମ୍ ଫର୍ମେସନ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଣ୍ଟାର୍କଟିକା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଣ୍ଟାର୍କଟିକାଠାରେ ଓଜୋନ୍ ହୋଲ୍ଟା ମ୍ୟାକ୍ସିମମ୍ ଫର୍ମେସନ୍ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indira Gandhi Atomic Research Centre is located in. Indira Gandhi Atomic Research Centre କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଅପସନ୍ ବି ହେଉଛି right answer. Indira Gandhi Atomic Research Centre ତାମିଲନାଡ଼ୁରେ ଅବସ୍ଥିତ। ଯେଉଁ ଇନ୍ଦିରା ଗାନ୍ଧୀ ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ଫର୍ମେସନ୍ କେବେ ହେଇଥିଲା ନା 1971 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The black box of an aeroplane is of. ଏରୋପ୍ଲେନ୍ର black ବକ୍ସଟା କେଉଁ କଲର୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅରେଞ୍ଜ କଲର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏରୋପ୍ଲେନ୍ର ବ୍ଲାକ୍ ବକ୍ସଟା ଅରେଞ୍ଜ କଲର୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? With reference to gravity, what is G called? Gravity ଅନୁସାରେ ଜି ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗ୍ରାଭିଟି ଅନୁସାରେ ଜିଟା ହେଉଛି ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? An air bubble in water will act like a. ପାଣିରେ ଏୟାର ବବୁଲଟା କେଉଁ ପ୍ରକାର କାର୍ଯ୍ୟ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍ ଲେନ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପାଣିରେ ଏୟାର ବବୁଲଟା କନକେଭ୍ ଲେନ୍ସ ଭଳି କାର୍ଯ୍ୟ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The remove the defect of long sightedness one uses. Long ସାଇଟେଡନେସ୍କୁ ଦୂର କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସ ଲେନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲଙ୍ଗ ସାଇଟେଡନେସ୍କୁ ଦୂର କରିବା ପାଇଁ କନଭେକ୍ସ ଲେନ୍ସ ୟୁଜ୍ କରାଯାଇଥାଏ। ଲଙ୍ଗ ସାଇଟେଡନେସ୍ କ'ଣ ନା ଲଙ୍ଗ ସାଇଟେଡନେସ୍ ହେଉଛି ଆଖିର ଗୋଟିଏ ଡିଫେକ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who invented rocket? ରକେଟ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରବର୍ଟ ଗଡାର୍ଡ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରକେଟ୍ର ଆବିଷ୍କାର କିଏ କରିଥିଲେ ନା ରବର୍ଟ ଗଡାର୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Power of sunglass is. ସନଗ୍ଲାସ୍ର power କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜିରୋ ଡାୟପ୍ଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସନଗ୍ଲାସ୍ର ପାୱାର କେତେ ନା ଜିରୋ ଡାୟପ୍ଟର। ନେକ୍ସଟ କ'ଣ ରହିଛି? Static science is associated with. Static ସାଇନ୍ସଟା କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି situation of rest. Option B ହେଉଛି ରାଇଟ୍ ଆନ୍ସର୍। ଷ୍ଟାଟିକ୍ ସାଇନ୍ସଟା କାହା ସହିତ ସମ୍ବନ୍ଧିତ ନା ସିଚୁଏସନ୍ ଅଫ୍ ରେଷ୍ଟ ସହିତ। ଷ୍ଟାଟିକ୍ ମାନେ ହେଉଛି ରେଷ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The colour of the star is an indication of its. ଯେଉଁ ତାରାମାନଙ୍କର କଲର୍ ରହିଥାଏ, ସେଇଟା କାହାର ସଂକେତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ତାରାମାନଙ୍କର କଲର୍ ହେଇଥାଏ, ସେଇଟା ହେଉଛି ଟେମ୍ପରେଚରର ଇଣ୍ଡିକେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? According to kinetic theory of gases, at the temperature absolute zero, the gas molecules. Kinetic theory of gas ଅନୁସାରେ ଆବସଲ୍ୟୁଟ୍ ଜିରୋ ଟେମ୍ପରେଚରରେ ଗ୍ୟାସ୍ ମଲିକୁଲ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟପ୍ ମୁଭମେଣ୍ଟ। ଅପସନ୍ ଡି ହେଉଛି right answer. Kinetic theory of gases ଅନୁସାରେ ଆବସଲ୍ୟୁଟ୍ ଜିରୋ ଟେମ୍ପରେଚରରେ ଗ୍ୟାସ୍ ମଲିକୁଲର କ'ଣ ହେଇଥାଏ ନା ମୁଭମେଣ୍ଟ ଷ୍ଟପ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tears in the eyes are produced by which of the following glands? କେଉଁ ଗ୍ଲାଣ୍ଡ ଦ୍ୱାରା ଆଖିରେ ଲୁହ ପ୍ରଡ୍ୟୁସ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।